ନୟାଗଡ଼ ଜିଲ୍ଲା ଲଡୁବାବା କଲ୍ୟାଣ ମଣ୍ଡପଠାରେ ଗୋଡିପଡାକୁ ବ୍ଳକ୍ ମାନ୍ୟତା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଡିପଡା ବ୍ଲକ କ୍ରିୟାନୁଷ୍ଠାନ କମିଟି ତରଫରୁ ଆୟୋଜିତ ଏହି ବୈଠକରେ 18 ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ମହିଳା ଗ୍ରୁପର ମାମାନେ, ବୁଦ୍ଧିଜୀବୀ, ଯୁବକ ବନ୍ଧୁ, ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷାବିତ୍ଙ୍କ ସମେତ ବହୁ ସରକାରୀ ଓ ବେସରକାରୀ କର୍ମୀମାନେ ବହୁ ସଂଖ୍ୟାରେ ବୈଠକରେ ଯୋଗଦାନ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ନୂତନ ଭାବେ ସ୍ଥାୟୀ ବ୍ଲକ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା। ସର୍ବସମ୍ମତି କ୍ରମେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଭାପତି ଭାବେ ଶ୍ରୀଯୁକ୍ତ ସତ୍ୟବାଦୀ ସାହୁ, ଉପସଭାପତି ଭାବେ ଶ୍ରୀଯୁକ୍ତ ଜୀବନ ଚନ୍ଦ୍ର ରାୟ, ସମ୍ପାଦକ ଭାବେ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ସହ ସମ୍ପାଦକ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପ୍ରଧାନ ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ନିର୍ବାଚିତ ହୋଇଥିଲେ। ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇ ସମସ୍ତ କର୍ମୀମାନେ ବ୍ଲକ ଗଠନକୁ କିଭଳି ଭାବେ ଆଗକୁ ନେବେ ପ୍ରଭୁ ଲଡୁବାବାଙ୍କ ନିକଟରେ ଶପଥ ଗ୍ରହଣ କରିଥିଲେ। ନୂତନ କର୍ମକର୍ତ୍ତାମାନଙ୍କୁ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାମାନେ କରତାଳି ଦେଇ ସ୍ୱାଗତ କରିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସଭ୍ୟ ସମାଜ।